ନମସ୍କାର। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟରେ 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ଭୋଟ। ଏପ୍ରିଲ 2ରେ ସରୁଛି ଓଡ଼ିଶାର 4 ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ। ତେବେ ନିର୍ବାଚନ ଘୋଷଣା ପରେ କେଉଁ ଦଳରୁ କିଏ ଯିବେ ରାଜ୍ୟସଭାକୁ ଏବଂ ଚତୁର୍ଥ ଆସନ ପାଇଁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ, 6 ତାରିଖରେ ନାମାଙ୍କନ ଯାଞ୍ଚ, ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ 16 ତାରିଖରେ ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଭୋଟ ଗ୍ରହଣ ଓ ଭୋଟ ଗଣତି। ଗୋଟିଏ ରାଜ୍ୟସଭା ସିଟ୍ ପାଇଁ 30 ବିଧାନସଭା ଆସନ ଆବଶ୍ୟକ ଅଟେ। ଆସନ୍ତୁ ଜାଣିବା କାହାର ସଂଖ୍ୟା କେତେ, କିଏ କେତେ ସିଟ୍ ହାତେଇ ପାରିବେ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। ବିଜେପି ସମର୍ଥନରେ ଅଛନ୍ତି 3 ସ୍ୱାଧୀନ ବିଧାୟକ। ସମସ୍ତଙ୍କୁ ମିଶାଇଲେ ବିଜେପି ପାଖରେ ସଂଖ୍ୟା ରହିଛି 82। ଜଣେ ରାଜ୍ୟସଭା ସାଂସଦ ପ୍ରାର୍ଥୀଙ୍କ ଲାଗି 30 ବିଧାୟକଙ୍କ ସମର୍ଥନ ଦରକାର ପଡ଼ୁଥିବାରୁ ବିଜେପି 2 ଜଣ ପ୍ରାର୍ଥୀ ଦେବା ପରେ ଏକ ପ୍ରକାର ବିଜୟ ମଧ୍ୟ ସୁନିଶ୍ଚିତ ଅଟେ। 2 ପ୍ରାର୍ଥୀ ବିଜୟ ହେବା ପରେ ବିଜେପିର ଆହୁରି 22 ବିଧାୟକଙ୍କ ସିଟ୍ ବଳକା ପଡ଼ିବ। ସେପଟେ ବିଜେଡ଼ିର 2 ବିଧାୟକଙ୍କ ନିଲମ୍ବନ ପରେ ବିଜେଡ଼ି ବିଧାୟକଙ୍କ ସଂଖ୍ୟା ଏବେ 48ରେ ସୀମିତ ହୋଇଛି। ବିଜେଡ଼ି ଜଣେ ପ୍ରାର୍ଥୀ ଦେବା ପରେ ଦଳର ଆଉ 18 ବିଧାୟକ ବଳକା ରହିଯିବେ। କଂଗ୍ରେସର 14 ଆସନ ଏବଂ ତାଙ୍କ ସମର୍ଥିତ ସିପିଆଇଏମ୍ର ସଦସ୍ୟ ମିଶାଇ ସମୁଦାୟ ସଂଖ୍ୟା 15। ତେଣୁ କଂଗ୍ରେସ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବାକୁ ଯୋଗ୍ୟ ନ ହୋଇଥିଲେ ମଧ୍ୟ ଭକ୍ତ ଦାସ ଘୋଷଣା କରିଛନ୍ତି କଂଗ୍ରେସ ମଧ୍ୟ ରାଜ୍ୟସଭା ଦୌଡ଼ରେ ଅଛି ଏବଂ ପ୍ରାର୍ଥୀ ମଧ୍ୟ ଦେବାକୁ ଚାହୁଁଛନ୍ତି। ଏବେ ଜୋର ଧରିଛି କଳ୍ପନା ଜଳ୍ପନା, କେଉଁ ଦଳରୁ କିଏ ଯିବେ ରାଜ୍ୟସଭା। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଶୁଣାଯାଉଛି। ଏହା ସହ ବିଜେପି ଓଡ଼ିଶା ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୁମାରକୁ ମଧ୍ୟ ଦଳ ଓଡ଼ିଶାରୁ ପ୍ରାର୍ଥୀ କରିପାରେ ବୋଲି କେହି କେହି କହୁଥିବାର ସୂଚନା ମିଳିଛି। ସେହିପରି ବିଜେଡ଼ିରୁ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର, ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ବେଶ ଚର୍ଚ୍ଚା ଅଛି। ଯଦି ନବୀନ ଫ୍ରଣ୍ଟ ଫୁଟକୁ ଯାଇ ଖେଳିବେ, ତେବେ ସୁଜାତା ପାଣ୍ଡିଆନଙ୍କୁ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ କରିପାରନ୍ତି। ଏମିତି ବି ହୋଇପାରେ, ବିଧାନସଭାରେ ସବୁଦିନ ଉପସ୍ଥିତ ରହୁନାହାନ୍ତି ନବୀନ, ଅସୁସ୍ଥତା ହେଉ କି ଅନ୍ୟ କିଛି। ଏଥିପାଇଁ ବିଜେପି ବାରମ୍ବାର ପ୍ରଶ୍ନ କରୁଛି। ଏହାକୁ ଏଡ଼ାଇବା ପାଇଁ ଓଡ଼ିଶାରୁ କେନ୍ଦ୍ରକୁ ଯିବା ପାଇଁ ନବୀନ ନିଜେ ରାଜ୍ୟସଭାକୁ ଯିବା କିଛି ଅସମ୍ଭବ ନୁହେଁ। କାରଣ ନବୀନ ସବୁ ସମୟରେ ନୂଆ ନୂଆ ଏବଂ ଆଶ୍ଚର୍ଯ୍ୟଜନକ କାର୍ଡ଼ ଖେଳିଛନ୍ତି। ଏଣୁ କିଛି ବି କରିପାରନ୍ତି ନବୀନ ପଟ୍ଟନାୟକ। ରାଜ୍ୟର ସ୍ୱାର୍ଥ ନାମରେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଦେବାର ନଜିର ବି ଅଛି। ଏପଟେ ପିସିସି ସଭାପତି ଭକ୍ତ ଦାସ ସଂଖ୍ୟା ନଥାଇ ମଧ୍ୟ ପ୍ରାର୍ଥୀ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟସଭା 4 ସିଟ୍ ଭିତରୁ ବିଜେପି ହାତକୁ ଯିବ 2ଟି ସିଟ୍, ବିଜେଡ଼ିକୁ ଗୋଟିଏ। କିନ୍ତୁ ଚତୁର୍ଥ ଆସନ ପାଇଁ କିଏ କିଏ ଯିବେ ଓଡ଼ିଶାରୁ ଚତୁର୍ଥ ରାଜ୍ୟସଭା ସାଂସଦ? ନା ଏମିତି ହେବ, ଓଡ଼ିଶାର ଚତୁର୍ଥ ଆସନଟି ଜଣେ ବିତ୍ତଶାଳୀ ବ୍ୟକ୍ତିଙ୍କ ପାଖକୁ ଯିବ, ଓଡ଼ିଶାରେ ଘୋଡ଼ା ବେପାର ହେବ, କିଣା ହେବେ ବିଧାୟକ, ଯାହା ପୂର୍ବରୁ ନଜିର ବି ରହିଛି। ସଦ୍ୟତମ ଉଦାହରଣ ଥିଲେ କଂଗ୍ରେସର ରଞ୍ଜୀବ ବିଶ୍ୱାଳ। ଏଣୁ ଏମିତି ହେଲେ ଚତୁର୍ଥ ଆସନକୁ ହାତେଇବା ପାଇଁ ଦିଲ୍ଲୀପ ରାୟ ବି ଜଣେ ଯୋଗ୍ୟ ଓ ସମ୍ପନ୍ନ ବ୍ୟକ୍ତି ବୋଲି ଆଲୋଚନା ହେଉଛି। କ'ଣ ଭାବୁଛନ୍ତି ଆପଣ? ବିଜେଡ଼ି ବିଜେପିକୁ ଅଘୋଷିତ ସମର୍ଥନ ଦେବ ନା ବିକ୍ରି ହେବେ ବିଧାୟକ? ଅଧିକ ଜାଣିବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରଖୁଛୁ। ନମସ୍କାର।